ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଜବ୍ ନୋଟିଫିକେସନ୍ ରହିଛି ନବୋଦୟ ବିଦ୍ୟାଳୟ ସମୃଦ୍ଧି ତରଫରୁ 2020 ପାଇଁ ଆପଣଙ୍କର ଜବ୍ ନୋଟିଫିକେସନ୍ଟି ବାହାରି ଯାଇଛି। ଏଇ ଭିଡ଼ିଓରେ ଆପଣଙ୍କୁ ଏଇ ଜବ୍ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ବତେଇବି, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ଆପଣ ଜାଣିପାରିବେ, ଠିକ୍ ଅଛି। କ'ଣ କ'ଣ ଡକ୍ୟୁମେଣ୍ଟ ଲାଗିବ, ଆପଣଙ୍କୁ କେତେ ସାଲାରୀ ମିଳିବ, ସବୁ ବତେଇବି ଏଇ ଭିଡ଼ିଓ ମାଧ୍ୟମରେ। ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ କେତେ ହେଇଥିବା ଦରକାର, କେମିତି ଆବେଦନ କରିବେ, ତାହା ବି ମଧ୍ୟ ବତେଇବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବାକୁ ଆପଣଙ୍କୁ ଅନୁରୋଧ। ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣ ଜାଣିପାରିବେ। ଅର୍ଗାନାଇଜେସନ୍ ନେମ୍ ଦେଖିପାରୁଥିବେ, ନବୋଦୟ ବିଦ୍ୟାଳୟ ସମୃଦ୍ଧି ଦିଆଯାଇଛି। ତ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ପୋଷ୍ଟ ରହୁଛି, ଭେରିୟସ୍ ପୋଷ୍ଟ ରହୁଛି, ଗୋଟାଏ ଦୁଇଟା ପୋଷ୍ଟ ରହିନି ଏଠି, ଭେରିୟସ୍ ପୋଷ୍ଟ ରହୁଛି। ତ ଏଇ ଜବ୍ଟିକୁ ଆବେଦନ କଲେ ଆପଣ ପାଇପାରିବେ, ଠିକ୍ ଅଛି। ପାଇବାର ବହୁତ ଚାନ୍ସ ଅଛି। ଦେଖନ୍ତୁ, ପୋଷ୍ଟ ନେମ୍ ଦିଆଯାଇଛି ଏଠି ଆପଣଙ୍କର ମ୍ୟୁଜିକ୍ ଟିଚର। ମ୍ୟୁଜିକ୍ ଟିଚର ପାଇଁ ତାଙ୍କର ରିକ୍ରୁଟମେଣ୍ଟ ରହିଛି। ଆର୍ଟ ଟିଚର ପାଇଁ ବି ମଧ୍ୟ ତାଙ୍କର ରିକ୍ରୁଟମେଣ୍ଟ ରହିଛି। ଦେଖନ୍ତୁ, ପିଇଟି ପାଇଁ ରହିଛି, ମେଲ୍ ଫିମେଲ୍ ଦୁଇ ଜଣଙ୍କ ପାଇଁ ରହିଛି, ପୁରୁଷ ଏବଂ ମହିଳା ପାଇଁ। ଯଦି ପିଇଟିରେ ଆପଣଙ୍କର କିଛି ଅଭିଜ୍ଞତା ଅଛି, ତାହେଲେ ଆପଣଙ୍କୁ ଆବେଦନ କରିପାରିବେ। ଲାଇବ୍ରେରିଆନରେ ଆପଣଙ୍କର ଜବ୍ ନୋଟିଫିକେସନ୍ ବାହାରିଛି। ଷ୍ଟାଫ୍ ନର୍ସରେ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ଅଛି, ଠିକ୍ ଅଛି। ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଏଇ କାଟେଗୋରୀରେ ଆପଣ ଯଦି କିଛି ଆପଣଙ୍କର ଅଭିଜ୍ଞତା ଅଛି, ଆବେଦନ କରିପାରିବେ। ତାପରେ ଦେଖନ୍ତୁ, କେଉଁମାନେ ଆବେଦନ କରିପାରିବେ। Who can apply? All India candidates ଏହାକୁ ଆବେଦନ କରିପାରିବେ। ତ ଇଣ୍ଡିଆରୁ ଯଦି ବିଲଙ୍ଗସ୍ କରୁଛନ୍ତି, ଏହାକୁ ନିହାତି ଆବେଦନ କରିପାରିବେ। ଆପ୍ଲାଏ ମୋଡ଼ ଦେଖିପାରୁଥିବେ ଏଠି, ଅଫଲାଇନ୍ରେ ଏହାକୁ ଆବେଦନ କରିପାରିବେ। କେମିତି ଆବେଦନ କରିପାରିବେ ଅଫଲାଇନ୍ରେ, ତାହା ମଧ୍ୟ ଏଠି ଏଇ ଭିଡ଼ିଓରେ ଆପଣଙ୍କୁ ବତେଇଦେବି। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି ଆପଣଙ୍କୁ କେତେ ଦେବାକୁ ପଡ଼ିବ। ନୋ ଫି ଫର୍ ଅଲ୍ ଲେଖା ହେଇଛି, ଆପଣଙ୍କର କିଛି ଫି ଦେବାକୁ ପଡ଼ିବ ନାହିଁ। ଆପଣଙ୍କର ଫ୍ରି ଅଫ୍ କଷ୍ଟରେ ଏଇ ଜବ୍ଟିକୁ ଆବେଦନ କରିପାରିବେ, ଠିକ୍ ଅଛି। ଜବ୍ ଲୋକେସନ୍ ଦେଖନ୍ତୁ, ଆପଣଙ୍କର ଅଲ୍ ଓଭର୍ ଇଣ୍ଡିଆରେ ଏଇ ଜବ୍ଟି ପାଇପାରିବେ। ଅଲ୍ ଓଭର୍ ଇଣ୍ଡିଆରେ ଆପଣଙ୍କର ପୋଷ୍ଟିଂ ହେଇପାରିବ, ଠିକ୍ ଅଛି। ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କର ଏଜ୍ ପର୍ ଦିଆଯାଇଛି, ଆପଣଙ୍କର ଏଜ୍ ପର୍ NVS ରୁଲ୍ରେ ଆପଣଙ୍କର ବୟସ ସୀମା ରହିଛି ଏଜ୍ ପର୍ NVS ରୁଲ୍ରେ, ଠିକ୍ ଅଛି। ସାଲାରୀ ଆପଣଙ୍କୁ କେତେ ଦିଆଯିବ ଦେଖିପାରୁଥିବେ ଏଠି। ମୁଁ ଆଉ ଟିକେ କ୍ଲିୟରଲି କହିଦେଉଛି। ସାଲାରୀ ଦେଖନ୍ତୁ, ସାଲାରୀ ଆପଣଙ୍କର ରହିଛି music teacher, arts teacher, PET male female ଏବଂ ଲାଇବ୍ରେରିଆନ୍ ପାଇଁ ରହିଛି 26,250 ଟଙ୍କା ମାସକୁ ପାଇବେ ଏବଂ ଷ୍ଟାଫ୍ ନର୍ସ ପାଇଁ ରହିଛି ଦେଖନ୍ତୁ, 20,000 ମାସକୁ ପାଇବେ, ଠିକ୍ ଅଛି। ସିଲେକ୍ସନ୍ ପ୍ରୋସେସ୍ ଦେଖିପାରୁଥିବେ, ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ ଏବଂ ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ତଳକୁ ଯିବା, ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିଛି ଆପଣଙ୍କର। +2 ଯଦି ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଡିଗ୍ରୀ କରିଛନ୍ତି, ଡିଗ୍ରୀ ପାସ୍ ଆଉଟ୍ ହେଇଛନ୍ତି, ତାହେଲେ ଆବେଦନ କରିପାରିବେ। ଡିପ୍ଲୋମା ଏବଂ ବିଏଡ଼୍ କରିଥିଲେ, ତାହେଲେ ବି ଆପଣ ଆବେଦନ କରିପାରିବେ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ରେ ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ କେବେ ରହିଛି। 31 ଅକ୍ଟୋବର 2020 ରହିଛି ଆପଣଙ୍କର ଲାଷ୍ଟ ଡେଟ୍। ତ 31 ଅକ୍ଟୋବର ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ଠିକ୍ ଅଛି। ତଳକୁ ଯିବା, ଦେଖନ୍ତୁ, "Kindly download and read the notification before apply." ସବୁ ଭିଡ଼ିଓରେ ମୁଁ ମେନସନ୍ କରେ, କାହିଁକି ନା ଦେଖନ୍ତୁ, ନିଜେ ପଢ଼ିଲେ ସବୁ କିଛି ନିଜେ ଜାଣିପାରିବେ। ସେଇଥିପାଇଁ ମୁଁ କୁହେ, ଡାଉନଲୋଡ଼ କରିକି ନିଜେ ପଢ଼ନ୍ତୁ, ତାପରେ ଯାଇକି ଆବେଦନ କରନ୍ତୁ। ଅଫିସିଆଲ ନୋଟିଫିକେସନ୍ରେ ଦେଖିପାରୁଥିବେ, ଡାଉନଲୋଡ଼ ଅପସନ୍ ଦିଆଯାଇଛି। ଡାଉନଲୋଡ଼ରେ କ୍ଲିକ୍ କରି ଆପଣ ଡାଉନଲୋଡ଼ କରିପାରିବେ PDF ଫାଇଲଟିକୁ। PDF ଫାଇଲଟିକୁ ଡାଉନଲୋଡ଼ କରିକି ନିହାତି ପଢ଼ନ୍ତୁ, ନିଜେ ପଢ଼ନ୍ତୁ। ନିଜେ ପଢ଼ିଲେ ସବୁଠୁ ଭଲ ହେବ। ନିଜେ ପଢ଼ିଲେ ଆପଣ ଜାଣିପାରିବେ ସବୁ କିଛି। ଅଫିସିଆଲ ନୋଟିଫିକେସନ୍କୁ ଆସିକି ତାଙ୍କ ୱେବସାଇଟ୍କୁ ବି ଚେକ୍ କରିପାରିବେ। ଅଫିସିଆଲ ୱେବସାଇଟ୍କୁ ଆସିକି ତାଙ୍କ ୱେବସାଇଟ୍କୁ ଚେକ୍ କଲେ ଆପଣ ସବୁକିଛି ଜାଣିପାରିବେ ଏବଂ PDF ଫାଇଲ୍ଟି ମଧ୍ୟ ପଢ଼ିଲେ ଆପଣ ସବୁକିଛି ଜାଣିପାରିବେ। ତ ଭିଡ଼ିଓଟି କେମିତି ଲାଗିଥିବ, ନିହାତି କମେଣ୍ଟ କରି ବତେଇବେ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ ଭିଡ଼ିଓଟିକୁ ଏବଂ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଜବ୍ ବିଷୟରେ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍ଟାକୁ ମଧ୍ୟ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେମିତି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ପାଇପାରିବେ, ଠିକ୍ ଅଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବେ ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।